ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆସନ୍ତୁ ଆଜି ଦେଖିବା ମୋ ବୋଉର ହାତ ତିଆରି ଇଟିଲି ପିଠା। ଦେଖନ୍ତୁ, ମୋ ବୋଉ ଫାଷ୍ଟ ତେଲ ମାରିଦେଲା ଇଟିଲି ଛାଞ୍ଚରେ, ତାପରେ ହାତରେ ସେ ଥୋଉଛି। ମୁଁ ପଚାରିଲି, ବୋଉ, ତୁ ଡଙ୍କିରେ ଥୋଉନୁ? କହିଲା, ନା ନା, ଏ ଡଙ୍କିରେ ଭଲ ହେବନି, ହାତରେ ଥୋଇଲେ ଭଲ ହେବ। ହଉ, ତା ଇଚ୍ଛା, କେମିତି କରୁଛି ଦେଖିବା। ସବୁ ଥାକ ଗୁଡ଼ାକରେ ତାର ଯେଉଁ ଅଛି ଗୋଲ ଗୋଲ, ତା ଭିତରେ ଥୋଇଦେବ। ତାପରେ ପୁର ଥୋଇବ ମୋ ବୋଉ। ଏଇନା ବୋଉ ସବୁଥିରେ ପୁର ଥୋଇ ଦେଉଛି ଟିକେ ଟିକେ, ଟିକେ ଟିକେ ନୁହଁ, ଅଧିକ ଅଧିକ ଥୋଉଛି ମୋ ବୋଉ। କାହିଁକି ମୁଁ ପଚାରିଲି, ବୋଉ, ତୁ ଏତେ ଏତେ ଥୋଉଛୁ, ସେଇଟା ବୋହିଯିବନି? କହିଲା, ନା ନା, ସେ କିଛି ହେବନି। ତାକୁ ସବୁଥିରେ ପୁର ଦେଇ ସାରିଲା ପରେ ପୁଣି ତା ଉପରେ ସେଦୁଅ ଦେବ ଏଇନା। ଦେଖନ୍ତୁ କେମିତି ସେଦୁଅ ଦେଉଛି। ମୁଁ କହିଲି, ବୋଉ, ସେଦୁଅ ତ ପୁର ଉପରେ ଭଲସେ ଦେଉନୁ, କେମିତି ସେଇଟା ବାହାରି ଯିବନି ପୁର ଗୁଡ଼ାକ? କହିଲା, ନାଇଁ, କିଛି ହେବନି, ସେଇଟା ସିଝିଗଲା ପରେ ସେ ଠିକ୍ ହେଇଯିବ ଆପେ ଆପେ। ସିଏ ସେମାନଙ୍କର ପିଠା କରିବା ଷ୍ଟାଇଲ୍ ଅଲଗା, କାହିଁକିନା ମୋ ବୋଉ ବି ସେମାନେ ବି ସେତେବେଳ ଇଏର ଟାଇମ୍ର ତ ଆମେ ଏବେକା ଟାଇମ୍ରେ ଆମକୁ ଏମିତି ଆସିବନି। ଆମର ଅଲଗା ଷ୍ଟାଇଲ୍, ସେମାନଙ୍କର ଅଲଗା ଷ୍ଟାଇଲ୍। ପିଠା କରିବାର ହଉ କିମ୍ବା ଯେକୌଣସି କାମ କରିବାର ଶୈଳୀ ସବୁ ଅଲଗା ପ୍ରକାର। ସେତେବେଳ ଟାଇମ୍ର ଲୋକ ଅଲଗା ପ୍ରକାର କରନ୍ତି, ଆମେମାନେ ଅଲଗା ପ୍ରକାର କରନ୍ତି। ମୋ ବୋଉ କହିଲା, ପିଠା ଛାଞ୍ଚ ଟିକେ ଗୋଟା ଗୋଟେ ପରେ ଗୋଟେ ନେଇ ଆସେ। ମୁଁ ଗୋଟେ ପରେ ଗୋଟେ ନେଇକି ବୋଉକୁ ଦେଉଛି। ଫାଷ୍ଟ ଛୋଟ, ତାପରେ ତା ମିଡ଼ିୟମ୍, ତାପରେ ତାଠୁ ବଡ଼। ଦେଖନ୍ତୁ, ବୋଉକୁ ଗୋଟେ ନେଇ ଦେଇଦେଲି, ତାପରେ ଆଉ ଗୋଟେ ନେବାକୁ ଆସିଲା, ଆଉ ଗୋଟେ ଦେଇଦେଲି। ତାପରେ ଏଇଟା ଉପର ଥାକଟା ଦେଲା ପରେ ଏଇଟାକୁ କଭର୍ କରାହେଇଗଲା। ତା ଭିତରେ ସିଝିଯିବ ସେ। ହାର୍ଡ଼ଲି 15-20 ମିନିଟ୍ କି ଅଧଘଣ୍ଟା ଲାଗୁଛି ହେଇଯିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ମୁଁ ଯେଉଁ କହୁଥିଲି ପୁର ବାହାରି ପଡ଼ିବ, କିନ୍ତୁ ସେମିତି କିଛି ବି ହେଲାନି। ପୁର ବି ଆରାମସେ ରହିଯାଇଛି, ପିଠା ବି ବଢ଼ିଆ ସେ ହେଇଛି। ବୋଉ ସେଇଟାକୁ ଚାମଚ ଧରି ପୁରା ଏମିତି ସର୍କଲ୍ କଲି ବୁଲେଇ ଦେଉଛି, ସେଇଟା ଯାହାଫଳରେ ଛାଡ଼ି ଯାଉଛି। ତା ଦେହରେ ତେଲ ଦିଆହେଇଛି ନା ତା ତଳେ, ତ ସେ ଆରାମସେ ଛାଡ଼ି ଯାଉଛି ପିଠା ଗୁଡ଼ାକ। ଦେଖନ୍ତୁ ମୋ ବୋଉ କେମିତି ପିଠା ଗୁଡ଼ାକୁ ଏମିତି ଗୋଲ କରି ପୁରା ରାଉଣ୍ଡ କରି ବୁଲେଇ ଦେଉଛି, ସେ ଛାଡ଼ି ଯାଉଛି ପିଠା ଗୁଡ଼ାକ। ଆପଣଙ୍କ ଘରେ ବି ଇଟିଲି ପିଠା ହୁଏ ନା? ଏମିତି ହୁଏ ନା କେମିତି, କେଉଁ ଷ୍ଟାଇଲରେ ହୁଏ ଆପଣ?